ପୁଣି ଆମ ବସ୍ ଆତଙ୍କ। ଆଗ ରକ୍ତ ପିଉଥିଲା, ଏବେ ଜଳିଲାଣି ବସ୍। ଷ୍ଟପେଜରେ ଯାତ୍ରୀ ଚଢ଼ୁଥିବା ବେଳେ ହଠାତ୍ ଲାଗିଲା ନିଆଁ। ମରଣ ମୁହଁରୁ ବର୍ତ୍ତିଲେ 40 ଯାତ୍ରୀ, 20 ଲକ୍ଷ ପାଉଁଶ। ସର୍ଟ ସର୍କିଟ୍ ନା ଅବହେଳା, କାହାକୁ ଦାୟୀ କରିବ କ୍ରୁଟ୍? ରାଜଧାନୀରୁ ଆମ ବସ୍ର ଆତଙ୍କ ଖତମ ହେବାର ନାଁ ଧରୁନି। କେବେ ଆକ୍ସିଡେଣ୍ଟ କରି ରକ୍ତ ପିଉଛି ତ ଆଉ କେବେ ଲୋକଙ୍କ ଉପରେ ଚଢ଼ି ଜୀବନ ଗିଳୁଛି। ଏଥର କିନ୍ତୁ ଆମ ବସ୍ ଦେଖାଇଛି ଅଗ୍ନି ରୂପ, ଯେଉଁ ନିଆଁରୁ ଅଳ୍ପକେ ବର୍ତ୍ତିଛନ୍ତି 40ରୁ ଅଧିକ ଯାତ୍ରୀ। ଆଜ୍ଞା ହଁ, ଦେଖନ୍ତୁ ଆମ ବସ୍ କେମିତି ହୁତୁ ହୁତୁ ହୋଇ ଜଳୁଛି। ଇଞ୍ଜିନ୍ ପଟୁ ଲାଗିଥିବା ନିଆଁ ପଛକୁ କ୍ଷିପ୍ର ବେଗରେ ବ୍ୟାପୁଛି। ଚାହୁଁ ଚାହୁଁ ବିଚ୍ ରାସ୍ତାରେ ପୁରା ବସ୍ଟା ଜଳି ପାଉଁଶ ପାଲଟିଗଲା। ଦମକଳ ବାହିନୀ ବି ଢେର ସମୟ ଧରି ନିଆଁ ଲିଭା କସରତ କଲେ, ହେଲେ ସେତେବେଳକୁ ସବୁ ଖତମ। ହଁ, କେବଳ ଗୋଟିଏ କଥା ଭଲ ହୋଇଛି, ତାହା ହେଲା ଏତେ ବଡ଼ ଅଘଟଣରେ କେହି ମୃତାହତ ହୋଇନାହାନ୍ତି। ଏ ହେଉଛି କଳିଙ୍ଗ ଷ୍ଟୁଡିଓ ଛକର ବସ୍ ଷ୍ଟପେଜ। ସମ୍ ହସ୍ପିଟାଲ ପଟୁ ଯାତ୍ରୀ ନେଇ ଆସୁଥିବା ଏହି ସବୁଜ ରଙ୍ଗର ବସ୍ ଷ୍ଟପେଜରେ ଅଟକିଥିଲା। କିଛି ଯାତ୍ରୀ ଓହ୍ଲାଇଲେ ଓ ଅପେକ୍ଷାରତ ଯାତ୍ରୀ ବସ୍କୁ ଚଢ଼ୁଥିଲେ। ଠିକ୍ ସେତିକି ବେଳେ ଇଞ୍ଜିନ୍ ପଟୁ ଆଗ ଧୂଆଁ ବାହାରିଲା, ପରେ ନିଆଁ ହୁତୁ ହୁତୁ ହୋଇ ଜଳିଲା। ଜୀବନ ବିକଳରେ ଯାତ୍ରୀ ଓ ବସ୍ କର୍ମଚାରୀ ବାହାରକୁ ବାହାରି ଆସିଲେ। ପୁରା ବସ୍ ନିଆଁ ଧରିବା ଆଗରୁ ସମସ୍ତେ ଓହ୍ଲାଇ ପଡ଼ିଥିଲେ, କିନ୍ତୁ ବସ୍କୁ ନିଆଁ ଦାଉରୁ ରକ୍ଷା କରିବା କାହା ଦ୍ୱାରା ସମ୍ଭବ ହୋଇନଥିଲା। ବେଶ କିଛି ସମୟ ବସ୍ ଜଳିବା ପରେ ଫାୟାର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଉ ଏ ହେଉଛି ନିଆଁ ଲିଭିବା ପରେ ପ୍ରାୟ 20 ଲକ୍ଷ ଟଙ୍କା ମୂଲ୍ୟର ବସ୍ର ହାଲତ। ଏ ଜଳନ୍ତା ବସ୍କୁ ଦେଖି ଥରେ ଚିନ୍ତା କରନ୍ତୁ, ଯଦି ଚଳନ୍ତା ଅବସ୍ଥାରେ ବସ୍ରେ ହଠାତ୍ ନିଆଁ ଲାଗିଥାନ୍ତା, ତେବେ ଆଜି 40 ଜୀବନ ରାଜଧାନୀର ରାଜରାସ୍ତାରେ ହଜି ଯାଇଥାନ୍ତା। ତେଣୁ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଏଥିପାଇଁ ଦାୟୀ କିଏ? ବସ୍ ଜଳିବାର କାରଣଟା ଅକସ୍ମାତ ନା ଅବହେଳା? ବାରମ୍ବାର ଆମ ବସ୍କୁ ନେଇ ହେଉଥିବା ବିବାଦ ଫର୍ଦ୍ଦରେ ପୁଣି ଏକ ଅଘଟଣ ଯୋଡ଼ି ହୋଇଛି। ଗଲାଥର ରୂପାଲି ଛକରେ ଅଟୋକୁ ଧକ୍କା ଦେଇ ଜଣଙ୍କ ଜୀବନ ନେବା ପରେ ଆମ ବସ୍ ଦାୟିତ୍ୱ ମୁଣ୍ଡାଇଥିବା କ୍ରୁଟ୍ ସବୁ ଦୋଷ ଡ୍ରାଇଭର ଉପରେ ଲଦି ପୁଲିସ ହାତରେ ଧରାଇଦେଲା। ହେଲେ ଏଥର କ୍ରୁଟ୍ ବସ୍ ଜଳିବା ଘଟଣାରେ କାହାକୁ ଦାୟୀ କରିବ? ଅନ୍ୟପଟେ ଚର୍ଚ୍ଚା ହେଲାଣି, କୁଆଡ଼େ ଦୋଷ ଲଦିବା ପାଇଁ ପୁଣି ଗୋଟିଏ ମୁଣ୍ଡ ଖୋଜା ଚାଲିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।